ଆରେ ନାତିଆ, ମୋର କିଛି ହେଇଥିଲେ ସିନା ସେ ଡାକ୍ତର ଜାଣିବ। ଆଉ ମୁଁ ବା ଆକ୍ଟିଂ କରୁଛି, ଅଭିନୟ। କିରେ ନାତିଆ, ତତେ ମୁଁ କହିଲି, ଆରେ ନାତି ଟୋକା, ଟିକେ ମୋ ଫୋନ ଟିକେ ସଜାଡ଼ିକି ନେଇ ଆସିଲୁ, ସେଇଟା ତୋ ଦେଇ ହେଲାନି, ତୁ ଯିବୁ ଦଶହରା ବୁଲିତେ। ଏଇ ସାଙ୍ଗେ ଯା, କେତେ ଯାଉଛୁ ଦଶହରା ବୁଲିତେ।
ଆଜ୍ଞା, ଆପଣମାନେ ସବୁ କିଏ? ଏ ମତେ ଏମିତି ଧରି କାହିଁକି ଆଣିଛନ୍ତି? ଆଉ ମୋ ଉପରେ ଏମିତି ପଥର କାହିଁ ଝୁଲେଇଛନ୍ତି ମତେ ବାନ୍ଧିକି?
ତୁ ଜାଣିନୁ ଆମେ କିଏ? ଆମେ ହଉଛୁ ଏଇ ଏରିଆର ସବୁଠୁ ବଡ ଡନ୍, ସବୁଠୁ ବଡ ଦାଦା। ମୋ ନାଁ ହଉଛି ଭିକୁ ଦାଦା, ଆଉ ଏ ମୋ ପାଖରେ ତ ଛିଡା ହେଇଛି, ଇଏ ହଉଛି ମୋ ଚେଲା ରାକା।
ଆଚ୍ଛା, ଠିକ ଅଛି, ଠିକ ଅଛି, ନମସ୍କାର, ନମସ୍କାର। କିନ୍ତୁ ମତେ ଏମିତି ଆପଣ ଉଠେଇ ଆଣି ଏଠି କାହିଁ ବାନ୍ଧି ପକେଇଛନ୍ତି?
ତ ଗାଣ୍ଡି ମାରିବୁ ତ, ସେଇଥିପାଇଁ ତତେ ଆଣି ଏଠି ବାନ୍ଧି ପକେଇଛୁ।
ଭାଇନା, ଇଏ କଣ କହୁଛନ୍ତି? ମୁଁ ସେମିତି ପିଲା ନୁହଁ ଆପଣ ଯେମିତି ଭାବୁଛନ୍ତି।
ଆବେ ଶଳା, ତତେ ଆମେ ଏଠି କିଡନାପ କରିକି ଆଣିଛୁ।
କଣ? ମତେ କିଡନାପ କରିଛନ୍ତି? କାଇଁ, ମୋ ଗାଣ୍ଡିରେ ତ କଣ ଗୋଟେ ଇଞ୍ଜେକ୍ସନ ଫୁଟ ଦେଇକି ମତେ ଏଠି ଉଠେଇକି ଆଣିଲେ, କିଡନାପ କୋଉଠି କଲେ?
କିରେ, ସେଇଟା କିଡନାପ ହେଲାନି କି?
ନା ମ ଆଜ୍ଞା, ଏଇଟାକୁ କଣ କିଡନାପିଂ କୁହନ୍ତି? ଆପଣ ଗୋଟେ ବଡ ଲମ୍ବା ଗାଡି ଧରିକି ଯାଇଥାନ୍ତେ, ଏ ରୋଡରୁ ମତେ ଟାଣି ଆଣିଥାନ୍ତେ ଡୋର ଖୋଲିକି, ତାପରେ ମୁଁ ସେଠି ବଞ୍ଚା ବଞ୍ଚା କହି ଚିଲେଇଥାନ୍ତି, ତାକୁ ସିନା କିଡନାପିଂ କୁହାଯାଏ। ତା ନ କରିକି ମୁଁ ତ ମୋ ରାସ୍ତାରେ ଯାଉଥିଲି, ଆପଣ ମୋ ଗାଣ୍ଡେ ଗୋଟେ ଇଞ୍ଜେକ୍ସନ ଫୁଟ ଦେଇକି ମତେ ବେହୋସ କରି ନେଇ ଆଇଲେ। ଏଇଟା କଣ କିଡନାପିଂ କୁହନ୍ତି? ଏଟା କିଡନାପିଂ କୁହନ୍ତିନି।
ଆରେ ରାକା, ଇଏ ଟୋକା ଗାଣ୍ଡି ତଳେ ଯୋଉ ଗୋଟେ ଲୁହାର ଦାନ୍ତ ଲାଗିନି, ଗଲୁ ଗଲୁ, ସେଇ ଲୁହାର ଦାନ୍ତ ଲକ ଖୋଲିଦେଲୁ।
ଭାଇନା, ସରି, ସରି।
ଯଦି ତୋ ମୁହଁରୁ ଆଉ ଗୋଟେ ବି ଶବ୍ଦ ବାହାରିଥିବ ନା, ତାହେଲେ ସେଇ ଲୁହାର ଦାନ୍ତ ଲକଟା ଖୋଲିଦେବି, ଆଉ ଉପରେ ଯୋଉ ପଥରଟାକୁ ଦେଖିବୁନୁ, ସେଇ ପଥରଟାକୁ ତୋ ଉପରେ ପୁରା ଛେଚିଦେବି।
ଠିକ ଅଛି, ମୁଁ ଚୁପ୍ ହେଇଗଲି। କିନ୍ତୁ ଏଇ ଭାଇନା, ଇଏ ମତେ କିଡନାପ କରୁଛ କଣ ପାଇଁ?
ତତେ କିଡନାପିଂ କରିବାର କାରଣ ହଉଛି, ଏବେ ହଉଛି ଦଶହରା ବଜାର, ଆମ ପକେଟରେ ଟଙ୍କାଟେ ବି ନାହିଁ, ଠନ ଠନ ଗୋପାଲ। ସେଇଥିପାଇଁ ତୁ ତୋ ଘର ଲୋକକୁ ଫୋନ କରିବୁ ଆଉ ତାଙ୍କୁ କହିବୁ 10 ଲକ୍ଷ ଟଙ୍କା ଆଣିକି ଏଠି ଦେଇଯିବେ, ତତେ ଛଡେଇକି ନେଇଯିବେ। ଏ ଟୋକା, ତୋ ବାପା ବୋଉଙ୍କ ନମ୍ବର କହ, ଆମେ ଫୋନ ଲଗେଇବୁ, ତୁ କଥା ହବୁ, ଆଉ ତାଙ୍କୁ ତୁ କହିବୁ 10 ଲକ୍ଷ ଟଙ୍କା ଆଣିବେ, ତତେ ଏଠୁ ନେଇଯିବେ। ଆବେ ଶଳାଟି, ଏମିତି କୁନ୍ଥଉଛୁ କଣ? ଝାଡା ଯିବୁ କି?
ଭାଇନା, ଭାଇନା, ମୋ ବାପା ନାହାନ୍ତି ଭାଇନା।
ତାହେଲେ ବୋଉ ନମ୍ବର ଦିଅ ଭାଇନା।
ବୋଉଲୋ ବୋଉ, ବୋଉ।
ଭାଇ, ଇଏ ଏମିତି କଣ କାନ୍ଦୁଛୁ? ଆଉ ତୋ ଗାଣ୍ଡି ଫାଡି ମାରିଦେଲୁ ନା କଣ ଆମେ?
ନାଇଁ ଭାଇ, ମୋ ବୋଉ ବି ନାଇଁ ଭାଇ, ମୋ ବୋଉ ନାଇଁ, ମୋ ବୋଉ ନାଇଁ।
ରବେ ଶଳା, ହ୍ୟୁମାନ ସାଗର ଭଳିଆ ସୁର ଲମ୍ବେଇଲା, ମୋ ବୋଉ ନାଇଁ ଭାଇ ନାଇଁ। ଆମେ ଥରେ ତ କହିଲୁ ତ ବୋଉ ନାଇଁ, ଆମେ ଶୁଣିଲୁ, ତୁ ମତେ ସୁର କାଇଁ ଲମ୍ବଉଛୁ?
ଭାଇନା, ମୋ ବାପା ନାହାନ୍ତି କି ବୋଉ ବି ନାହାନ୍ତି।
ଆବେ ଶଳାଟି, ତୋ ବାପା ନାହାନ୍ତି କି ବୋଉ ନାହାନ୍ତି, ତୁ କଣ ଆକାଶରୁ ଗଳିଥିଲୁ?
ନା ଭାଇନା, ମୋ ବାପା ବୋଉ ସବୁ ଥିଲେ, କିନ୍ତୁ 2 ବର୍ଷ ତଳେ ମୋ ବାପା ଆମ ଘରେ ଯୋଉ କାମ କରେ ନା, ଯୋଉ ମାଇକିନାଟା, ତା ସହିତ ପଳେଇଲା। ଏଇ କଥାକୁ ବୋଉ ସହି ନପାରି ଆମ ଡ୍ରାଇଭର ସହିତ ପଳେଇଲା।
ଆବେ ଶଳାଟି, ସେଇ କଥାଟା ଭଲରେ କହିଲେ ହୁଅନ୍ତାନି କି? ବାପା ଚାକରାଣୀ ସହିତ ପଳେଇଲା, ତୁ ଯେମିତି ବୋଉ କଥା କହିଲୁ, ମୁଁ ଭାବିଲି ତ ବୋଉ ବୋଧେ ବିଷ ଖାଇଦେଲା। ଆଚ୍ଛା, ହଉ ଠିକ ଅଛି, ଦେ ତୋ ବଡ ବାପା ବଡ କିଏ ଅଛନ୍ତି, ତାଙ୍କ ନମ୍ବର ଦେ।
ନାଇଁ ଭାଇ, ନାଇଁ, ଆମର ବଡ ବାପା ବଡ କେହି ନାହାନ୍ତି।
ବଡ ବାପା ବଡ କେହି ନାହାନ୍ତି? ଦାଦା ଖୁଡି?
ନାଇଁ ଭାଇନା, ଦାଦା ଖୁଡି ବି କେହି ନାହାନ୍ତି। ମୋ ଜେଜେଙ୍କର ମୋ ବାପା ହଉଛନ୍ତି ଗୋଟିଏ ପୁଅ।
ତାହେଲେ ମାମୁଁ ମାଇଙ୍କ ନମ୍ବରଟା ଦେ।
ଗୁଣ୍ଡା ଭାଇନା, ମୋ ଅଜାଙ୍କର କେହି ପୁଅ ନାହାନ୍ତି, ସେଇଥିପାଇଁ ମୋର ମାମୁଁ ବି କେହି ନାହାନ୍ତି।
ତାହେଲେ ମାଉସୀ ମଉସା ତ ନିଶ୍ଚୟ ଥିବେ?
ନାଇଁ ଭାଇନା, ମୋ ଅଜାଙ୍କର ମୋ ବୋଉ ବି ଗୋଟେ ବୋଲି ଝିଅ, ତାଙ୍କର ବି କେହି ନାହାନ୍ତି ପିଲା ଛୁଆ, ସେଇଥିପାଇଁ ମୋ ମାମୁଁ କି ମୋ ମାଉସୀ କେହି ବି ନାହାନ୍ତି।
ତାହେଲେ ପିଇସା ପିଇସି?
ହଁ, ପିଇସା ପିଇସି।
ଦେ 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 ଦେ, ପିଇସା ପିଇସିଙ୍କ ନମ୍ବର ଦେ। ଯାହା ହଉ, ଏତେ ସମୟ ପରେ ଗୋଟେ ରିଲେଟିଭଙ୍କ ନମ୍ବର ପାଇଲୁ। ଜଲ୍ଦି ଦେ ପିଇସା ପିଇସିଙ୍କ ନମ୍ବର।
ଗୁଣ୍ଡା ଭାଇନା, 6 ମାସ ତଳେ ଗାଡି ଆକ୍ସିଡେଣ୍ଟରେ ମୋ ପିଇସା ପିଇସି ଦି ଜଣ ମରି ଯାଇଛନ୍ତି, କେହି ବି ବଞ୍ଚି ନାହାନ୍ତି।
ଆବେ ଶଳା ହାରାମ ଦାଦା, ତୋ ଘରେ ଏମିତି କେହି ଲୋକ ଅଛନ୍ତି ଯୋଉମାନେ କି ମରି ନାହାନ୍ତି କି କାହା ସହିତ ପଳେଇ ନାହାନ୍ତି, ଆମେ ଫୋନ କରିକି ତାଙ୍କୁ ମାଗିବୁ 10 ଲକ୍ଷ ଟଙ୍କା?
ହଁ, ଅଛି, ଆମ ରକି।
ତାହେଲେ ସେ ରକିର ନମ୍ବରଟା ଦେ।
ନାଇଁ ସାର୍, ରକି ସାର୍ ଫୋନ ୟୁଜ୍ କରେ ନା। ସାର୍, କୁକୁରକୁ କି ଫୋନ?
କଣ ରକି ତ ତମ ଘର କୁକୁର?
ହଁ ଆଜ୍ଞା, ରକି ହଉଛି ଆମ ଘର କୁକୁର।
ଆବେ ଶଳା ମାଗେ ମାଦୁଛୁ, ତତେ କଣ ମୁଁ ବୋକାଚୋଦା ଦେଖାଯାଉଛି ନା ତତେ ମୁଁ କମେଡିଆନ ଦେଖାଯାଉଛି? ସେତେବେଳୁ ମତେ ତୁ କମେଡି କରୁଛୁ।
ଆଜ୍ଞା, ମୋ ଉପରେ ଏମିତି ଆପଣ ଚିଲଉଛନ୍ତି କାହିଁକି? ମୋର ତ କେହି ନାହାନ୍ତି, ମୁଁ କଣ କରିବି?
ଆ ଢେତ ଶଳା, ମୁଁ କଣ କରିବି? ଆଚ୍ଛା, ହଉ ଠିକ ଅଛି, ତୁ ମତେ 5000 ଟଙ୍କା ଦେଲୁ, ତୁ ମତେ 5000 ଦେ, ତତେ ଆମେ ଛାଡ଼ିଦବୁ। ଆରେ ବାପାଟା, ଦଶହରା ଯାତ୍ରା ଆମେ ଏପର୍ଯ୍ୟନ୍ତ ବୁଲିଲୁ, ତୁ 5000 ଟଙ୍କା ଦେଇକି ତୁ ଯା।
ଏଇଠି ଗୁଣ୍ଡା ଭାଇନା, ମୁଁ ବି ଏପର୍ଯ୍ୟନ୍ତ ଦଶହରା ଯାତ୍ରା ବୁଲିନି। ମୋର ତ ବାପା ମା ଭାଇ ଭଉଣୀ ମାମୁଁ ମାଇଁ ପିଇସା ଖୁଡ଼ି କେହି ନାହାନ୍ତି। ମତେ କିଏ ବୁଲେଇ ନବ? ମତେ ଟିକେ ଦଶହରା ଯାତ୍ରା ବୁଲେଇ ନିଅନ୍ତୁ ଭାଇନା।
ଆରେ ବାପାଟା, ଆମର ବି କେହି ନାହାନ୍ତି। ମୋର ବାପା ମା କେହି ନାହାନ୍ତି କି ମୋ ଭିକୁ ଦାଦାର ବି ବାପା ମା କେହି ନାହାନ୍ତି ରେ। ତୋ ଭଳିଆ ଆମେ ଅନାଥ, ସେଇଥିପାଇଁ ଆମେ ଗୁଣ୍ଡା ହେଇଗଲୁ। ହଁ ରୁହ ବେ, ତମେ ମାନେ କାହିଁକି ଏମିତି ହଉଛ? ଆବେ ତୁ ଚୁପ୍ କରେ। ଏ ଟୋକା, ସତ ସତ କହ, ତୋ ପକେଟରେ ଏବେ କେତେ ଟଙ୍କା ଅଛି?
କେତେ ଆଉ ଥିବ ଭାଇନା, 5-7 ଟଙ୍କା ପଡିଥିବ ବୋଧେ। ଆଉ ଇଏ ହେଇଠି ଭାଇନା, ମତେ 500 ଟଙ୍କା ଧାର ଦଉନ ଭାଇନା, ମୁଁ ଦଶହରା ଯାତ୍ରା ଟିକେ ବୁଲନ୍ତି ଭାଇନା, ମୁଁ ତମକୁ ପରେ ଫେରିଦେବି ଭାଇନା। ମୁଁ ଦଶହରା ଯାତ୍ରା ପର୍ଯ୍ୟନ୍ତ ବୁଲିନି ଭାଇନା, ମତେ 500 ଟଙ୍କା ଧାର ଦିଅ।
ଏ ରାକା, ଇଏ ଶଳା ଠିକି ଯୋଉଠି ଉଠେଇ ଆଣିଥିଲୁ ସେଇଠି ଛାଡ଼ିଦେ। ଶଳା ଫକଟ ରାମ ଗିରଧାରୀ ଆମକୁ ପଇସା ଧାର ମାଗିଲାଣି। ହଇରେ ବେହିପୁଅ, ଚିକଣିଆ ସାର୍ଟ ପ୍ୟାଣ୍ଟ ପିନ୍ଧି ବୁଲୁଛୁ, ପକେଟେ ଟଙ୍କାଟେ ନାହିଁ। ଶଳା ତୋରି ପାଇଁ ଆମର କେତେ ଟାଇମ ୱେଷ୍ଟ ହେଲା। ତତେ ଆଣିଲି ସେ ତେଲ ପୋଡ଼ିବ, ତତେ ସେ ନେଇକି ଯିବି ପୁଣି ତେଲ ପୋଡ଼ିବ। ଏଇଠି ଗାଣ୍ଡି ମର, ତତେ ନେଇକି ମୁଁ ସନ୍ଧ୍ୟା ଛାଡ଼ିବି।
ଭାଇନା, ଓ ଭାଇନା, ଭାଇନା, ଓ ଭାଇନା। ଶଳା ମତେ ଗାଣ୍ଡି ମାରିବେ ବୋଲି ଆସିଥିଲେ, ଶଳାକୁ ଏମିତି ବୁଲେଇଲି, ଏମିତି ବୁଲେଇଲି, ଲାଷ୍ଟକୁ ବିରକ୍ତି ହେଇ ପଳେଇଲେ। ହଉ, ଏତେ ସମୟ ପଳେଇଲାଣି, ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରିଦେବା, ଏଠୁ ଡାଇରେକ୍ଟ ଯିବି ଦଶହରା ଯାତ୍ରାରେ। ଆଉ
ବୁଝିଲ ନା ସାଙ୍ଗମାନେ, ଏଥରକ ଦଶହରାରେ କିନ୍ତୁ ଆମେ ଖୁବ ବୁଲିବା, ଠିକ ଅଛି? ଆଉ ଗୋଟେ କଥା, ଦଶହରା ବଜାରରେ ବହୁତ ଭିଡ ଥିବ, କେହି କାହା ହାତ ଛାଡିବନି, ନହେଲେ ସବୁ ହଜି ଯିବ। ଶୁଣୁ ଦୀପୁ, ମୁଁ ସୁଇଟି ହାତ ଧରି ବୁଲିବି ଆଉ ତୁ ରୋଜି ହାତ ଧରି ବୁଲିବୁ, ଠିକ ଅଛି? ଜମା ବି ଛାଡିବନି। ସରି, ମୁଁ ମାଇନସ୍ ପ୍ଲସ୍ ଏକାଠି କରିଦେଲି। ଏବେ ମୁଁ ରୋଜି ହାତ ଧରିକି ବୁଲିବି ଆଉ ତୁ ତ ମାଣ୍ଡୁ ସୁଇଟି ହାତ ଧରି ବୁଲିବୁ। ଆଉ ଗୋଟେ କଥା ଦୀପୁ, ଆରଥରକ ଦଶହରା ଯାତ୍ରାରେ ତୁ ସୁଇଟି ହାତ ଛାଡ଼ି ଦେଇଥିଲୁ, ସେ ହଜିଯାଇଥିଲା। ଏଥର ଯେମିତି ତା ହାତ ତୁ ନ ଛାଡୁ। ଆରେ କାଠିଆ, ମୁଁ କଣ ଜାଣିଶୁଣି ଛାଡ଼ିଥିଲି? ଏ ତା ହାତ ଧରିକି ମୁଁ ଚାଲିଥିଲି, ସେ ମତେ କହିଲା ମତେ ଗୋଟେ ଆଇସ୍କ୍ରିମ କିଣିଦେ, ମୁଁ ଆଇସ୍କ୍ରିମ ଖାଇବି। ତା ଗୋଟେ ଆଇସ୍କ୍ରିମ କିଣିଦେଲି, ପୁଣି କିଛି ବାଟ ଗଲା ପରେ କହୁଛି ମତେ ଆଉ ଗୋଟେ ଆଇସ୍କ୍ରିମ କିଣିଦେ। ଆଉ ମୁଁ ବି ତାକୁ ଆଉ ଗୋଟେ ଆଇସ୍କ୍ରିମ କିଣିଦେଲି। ଦି ହାତରେ ଦିଟା ଆଇସ୍କ୍ରିମ ଧରିଲା, ମୁଁ ତା ହାତ କୋଉଠି ଧରିବି? ଏ ମୁଁ ଆଗେ ଆଗେ ଚାଲିଛି, ସେ ପଛରେ ଚାଲିଛି। ହଠାତ୍ କିନା ପଛକୁ ବୁଲି ଦେଖିଲା ବେଳକୁ ସୁଇଟି ନାହିଁ। ମୋ ହାତ ଧରିଥିଲେ ସିନା ସେ ହଜି ନଥାନ୍ତା। ଆଚ୍ଛା, ହଉ ହେଲା, ଠିକ ଅଛି। ଏଥର କିନ୍ତୁ ମୁଁ ପୁରା କେୟାରଫୁଲି ତା ହାତ ଧରିବୁ, ଯେମିତି ନ ଛାଡୁ। ଆଉ ଗୋଟେ କଥା, ଆମେ ସବୁ ମୋମେଣ୍ଟରେ ସେଲ୍ଫି ନେବା। ଯେତେବେଳେ ଗୁପଚୁପ ଖାଇବା ଗୋଟେ ସେଲ୍ଫି ଉଠେଇଦେବା, ଯେତେବେଳେ ଚାଟ୍ ଖାଇବା ସେତେବେଳେ ଆଉ ଗୋଟେ ସେଲ୍ଫି ଉଠେଇଦେବା, ଯେତେବେଳେ ଲଲିପପ୍ ଚାଟିବା ସେତେବେଳେ ଆଉ ଗୋଟେ ସେଲ୍ଫି ଉଠେଇଦେବା, ଏବେ ପ୍ୟାଣ୍ଡେଲ ଆଗରେ ଯାଇକି ଛିଡା ହେବା ସେଠି ଗୋଟେ ସେଲ୍ଫି ଉଠେଇଦେବା। ମାନେ ପୁରା ଦଶହରାରେ ଆମେ ଯାହା ଯାହା କରିବା ସବୁ ସେଲ୍ଫି ଉଠେଇକି ରଖିବା, ତାପରେ ତାକୁ ଏଡିଟ କରିକି ଇନଷ୍ଟାଗ୍ରାମ ରିଲ୍ସ ଛାଡିବା। ଆଉ ଶୁଣୁ ଦୀପୁ, ଏବେ ଗୋଟେ ଖଣ୍ଡେ ବାଜିଲାଣି, ଏବେ ସମସ୍ତେ ଘରକୁ ଯିବା, ଖାଇ ପିଇକି 4ଟା ଖଣ୍ଡେ ବେଳକୁ ବାହାରି ଯିବା, ନହେଲେ ରାତିରେ ବହୁତ ଭିଡ଼ ହେଇଯିବ। 4ଟା ଖଣ୍ଡେ ବେଳକୁ ବାହାରି ଯିବା, ତାପରେ ତ ରାତି ସାରା ବୁଲିବା। ଆଉ ତୁ ଶୁଣୁ, ତୁ ଘରୁ ତୋ ବାପାଙ୍କ ଠାରୁ ମିନିମମ୍ 500 ଟଙ୍କା ନେଇ ଆସିବୁ। ଆଉ ସୁଇଟି, ତୁ ତୋ ବାପାଙ୍କ ଠାରୁ ମିନିମମ୍ 5000 ଖଣ୍ଡେ ଝଡେଇକି ନେଇଆ। ଆଉ ଯେତିକି ବାକି ସବୁ ପଇସା ଲାଗିବ 10,000 ଖଣ୍ଡେ ମୁଁ ନେଇ ଆସିବି। ଆଉ ରୋଜି, ତୁ ତୋର ପଇସା ଆଣିକି ଦରକାର ନାହିଁ। ଆରେ ମୁଁ ଅଛି, କାଠିଆ ଅଛି, ତୁ ପଇସା ଆଣିବୁ, ତୋର ପଇସା ଆଣିବା ଦରକାର ନାହିଁ, ଆଉ ସବୁ ହ୍ୟାଣ୍ଡେଲ ମୁଁ କରିଦେବି।
ଆରେ ନାତି ଟୋକା।
ହଁ ଜେଜେ, କୁହ।
ଆରେ ନାତି ଟୋକା, ମୁଁ କଣ କହୁଥିଲି କି, ମୁଁ ଆସିଲା ପରେ ତ ବାପା ଗୋଟେ ତାର ପୁରୁଣା ଫୋନ୍ ଦେଇଥିଲାନି କି, ଏଇ ଯୋଉ ଟଣା ଟଣି ହାତ ମାରିଦେନେ ଏପଟୁ ପଳେଇବ ସେପଟୁ ପଳେଇ ଆସିବ। ସେ ମୋ ଫୋନ୍ଟା କାହିଁକି ଖରାପ ହେଇଯାଇଛି, ଖାଲି ଚାଲୁନି। ତୁ ଟିକେ ଦୋକାନକୁ ନେଇଯାଆନ୍ତୁନି ବାପାଟା।
ଜେଜେ, ଏଇ ସାଙ୍ଗେ କଣ ତମର ଫୋନ ସଜାଡ଼ିବା ନିହାତି ଦରକାର?
ଆଜି ଦଶହରା ବା, ମୋ ମାର୍କେଟ ଭିଡ ଥିବ।
ଆରେ ବାପାଟା, ଆଜି ଦରକାର ରେ। ଏ ତୋ ଜେଜେମା ବା ଯାଇଛି ତା ବାପ ଘରକୁ ବୁଲିତେ। ଏ ମୁଁ ଟିକେ ଭିଡିଓ କଲ୍ କରିକି ତୋ ଜେଜେମା ସହିତ ଟିକେ କଥା ହେବି। ଏ ଜାନି ବାପାଟା, ଝଟ ଯାଇକି ଝଟ ପଳେଇ ଆସିବୁ।
ଜେଜେ, ଆଜି ହବନି, ମୁଁ ତ ତମେ ରଖ, ମୁଁ କାଲି ସକାଳୁ ସକାଳୁ ନେଇକି ବନେଇ ଆଣିବି।
ଆରେ ବାପାଟା, ଏ ଯା ଟିକେ।
ଓହୋ, ଏ ବୁଢା ତ ଟୋଟାଲି ବୁଝିବନି ଆଉ। ଆରେ ଦିନ ଆସିକି ଗୋଟେ 1:30 ବାଜିଲାଣି, ଆଉ ମୋବାଇଲ ରିପେୟାରିଂ କରିବା ବାଲା ସେବା ଦୋକାନ ବନ୍ଦ କରି ପଳେଇଥିବ।
ଆରେ ଯଦି ପଳେଇଥିବ ତ ତାହେଲେ ତୁ ଯା, ସେ ଟିକେ ବସିବୁ, ସେ ଦୋକାନ ଖୋଲିନେ ଟିକେ ଝଟ ବନେଇକି ପଳେଇ ଆସିବୁ।
ଝଟ ନା ଘୋଡା ଡିମ୍ବ, ସେ ଦୋକାନ କେତେବେଳେ ଖୋଲିବ, ସେ ବନେଇବ କେତେବେଳେ, 2-4 ଘଣ୍ଟା ଲାଗିଯିବ। ମୁଁ ଯାଇପାରିବିନି, ମୋ ସାଙ୍ଗମାନଙ୍କ ସହିତ ମୁଁ ଦଶହରା ବୁଲତେ ଯିବି ବେଳସା।
ଭାଇ, ଇଏ ଟୋକା ମତେ କଣ ନାଲି ଆଖି ଦେଖାଉଛି? ହଇରେ ଟୋକା, ତତେ ମୁଁ କହିଲି ମୋର ଫୋନଟା କାମ କରୁନି, ତୁ ନେଇକି ଟିକେ ଦୋକାନକୁ ଦେଖା। ତୁ କହୁଛୁ କଣ ନା ଦଶହରା ବୁଲତେ ଯିବୁ? ମୁଁ ବି ଦେଖିବି ତୁ ଦଶହରା କେମିତି ବୁଲତେ ଯିବୁ।
ଶଳା ବୁଢା ମତେ କଣ ଧମକେଇ ଯାଉଛି? ମତେ କଣ ବାନ୍ଧିକି ରଖିବ ନା କଣ? ମୁଁ ବି ଦେଖିବି ତୁ ବୁଢା ମତେ କେମିତି ଅଟକେଇବୁ। ଶୁଣ, ତମାନେ ଜଲ୍ଦି ଯାଅ, ଖାଇ ପିଇକି 4ଟା ବେଳେ ରେଡି ହେଇଥିବ, ଆମେ ସବୁ ଯିବା ବୁଲିବା ପାଇଁ। ଆଉ ଦୀପୁ, ସୁଇଟି ରୋଜି ରେଡି ହେଇସାରିଲା ପରେ ତୁ ତାଙ୍କୁ ନେଇକି ଆମ ଗାଁ ଛକ ପାଖରେ ଛିଡା ହେଇ ମତେ ଫୋନ କରିବୁ, ମୁଁ ଆସିବି। ମୁଁ ଏବେ ଯାଉଛି ବାପାଙ୍କୁ ପଇସା ମାଗେ। ଆରେ ଆରେ, ଆଉ ବସିଲ କାହିଁକି? ଆରେ ଚାଲ ଯିବା ଜଲ୍ଦି।
ଯାଇଥିଲି ପିପିଲି, ଯାଇଥିଲି ପିପିଲି, ପିପିଲି ଛକରେ ତତେ ଦେଖିଲି ଲୋ, ଚାନ୍ଦୁଆ ବୋଲି ଆଇଲି, ଆହା ଚାନ୍ଦୁଆ ବୋଲି ଆଇଲି।
କେତକି ଖଇର ପାନ, କେତକି ଖଇର ପାନ, ଆକାଶ ଛୁଇଁଛି ଆଜି ମୋ ମନ, ଏମିତି ବି ତୁମ ଦିନ, ହାଏ ଏମିତି ବି ତୁମ ଦିନ।
ଇଏ ହେଇଠି କାଠିଆ ବୋଉ, ଇଏ ଅଷ୍ଟମୀ ନବମୀରେ ତ ତମେ ଜମା ବି ବୁଲିନ, ଖାଲି ସପ୍ତମୀରେ ଯାଇଥିଲ, ମା ଦୁର୍ଗାଙ୍କ ଟିକେ ପୂଜା କରିକି ଆସ। ଏ ଯେ ଚାଲୁନୁ ଆଜି ଯାଆନ୍ତେ, ଦଶହରା ଆଜି ଲାଷ୍ଟ ଦିନ ବା।
ଆରେ ହଁ, ଆଉ ସବୁ ବୁଲିବା ପାଇଁ ଯିବା, ତମେ, ମୁଁ, କାଠିଆ ଆଉ ବାପା, ଆମେ ଚାରିଜଣ ଆଜି ବୁଲିବା ପାଇଁ ଯିବା।
ଆଉ ତାହେଲେ କାଠିଆ ବୋଉ ବସିଲ କାହିଁକି? ଇଏ 2ଟା ବାଜିଲାଣି ବା। ଆଜି ଜଲ୍ଦି ଯାଅ, ଯାଇକି ରେଡି ହୁଅ, 4ଟା ଖଣ୍ଡେ ବେଳେ ବାହାରି ଯିବା।
ହେଁ, 4ଟା ବେଳେ ଯିବା ବୁଲିବା ପାଇଁ, ମୁଁ 2ଟା ବେଳୁ ରେଡି ହେବି ନା, ଆଉ ଟିକେ ଯାଉ।
ଆରେ ଆଉ ଟିକେ ଯାଉ କଣ, ତମେ ବା 2 ମିନିଟ କହିକି 2 ଘଣ୍ଟା ଲଗେଇବ ରେଡି ହବା ପାଇଁ। ଆଚ୍ଛା ଯାଅ, ଜଲ୍ଦି ଯାଇକି ରେଡି ହୁଅ।
ଚାନ୍ଦ କହିଲା ତୁ କଣ ନବୁ, ହେ ଚାନ୍ଦ କହିଲା ତୁ କଣ ନବୁ, ତାରା କହିଲା ତୁ କଣ ନବୁ, ସୁନା ନବୁ ନା ରୂପା? ମୁଁ କହିଲି ମୋର କିଛି ଲୋଡ଼ା ନାହିଁ, ମୋ ପାଖେ ଅଛନ୍ତି ମୋ ବାପା, ସବୁଠୁ ଗେଲା ମୋ ଝାଟିଆ ବାପା।
କିରେ କିରେ, କଥା କଣ? ଆଜି ସକାଳୁ ସକାଳୁ କଣ ଏତେ ତେଲ ମାରୁଛୁ?
ଆରେ ନା ବାପା, ଆଜି ଦଶହରା ବା, ଆଜି ଦଶହରା, ସେଇଥିପାଇଁ ମୁଁ ଆସିକି ତମ ଆଗେ ଟିକେ ଗୀତ ଗାଇଲି। ଆଜି ହଉଛି ଦଶହରା, ସମସ୍ତେ ବୁଲିବା ପାଇଁ ଯିବେନି କି? ସେଇଥିପାଇଁ ଦଶହରା, ଦଶହରା ଆଜି।
କିରେ ଟୋକା, ଆରେ ଆଜି ଦଶହରା ବୋଲି ଦଶହରା କାହିଁ କହିଯାଉଛୁ? ଗୋଟେ କଥାରେ ତୁ 100 ଥର ଦଶହରା କହିସାରିଲୁଣି, ଦଶହରା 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 ଦଶହରା। ଆରେ ଆଜି ଦଶହରା ବୋଲି ମୁଁ ଜାଣିନି କି?
ବାପା, ଏ ଦଶହରା ଜାଣିଛ ତ, ପଇସା ଦଉନ ଦଶହରା ଖର୍ଚ୍ଚ ପାଇଁ।
ଆରେ ପଇସା କଣ ହବ ତୋର? ଆଉ ଟିକେ ପରେ 4ଟା ହେଲେ ତୋ ବୋଉର ମୋର ତୋ ଜେଜେର ବାହାରିବୁ, ଆଉ ତୁ ବି ଆମ ସାଙ୍ଗରେ ବାହାର, ସମସ୍ତେ ଯିବା ବୁଲି ବାଲିକି ଆସିବା।
ବାପା, ତମ ସହିତ ଯିବି ବୁଲିବା ପାଇଁ? ମୁଁ ମୋ ସାଙ୍ଗମାନଙ୍କ ସହିତ ଯିବି ବା, ତାଙ୍କ ମାନଙ୍କୁ ମୁଁ କହିସାରିଛି। ବାପା, ମୋ ସାଙ୍ଗମାନଙ୍କ ସହିତ ଯିବି।
କିରେ, ସାଙ୍ଗମାନଙ୍କ ସହିତ କାହିଁକି ଯିବୁ? ନାଇଁ, ସାଙ୍ଗମାନଙ୍କ ସହିତ କାହିଁକି ଯିବୁ? ଆରେ ତୋର ପରିବାର ଏଠି ଯାଉଛନ୍ତି ଦଶହରା ବୁଲିବା ପାଇଁ, ତୁ ସାଙ୍ଗମାନଙ୍କ ସହିତ କାହିଁକି ଯିବୁ? ଆମ ସହିତ ଯିବୁ।
ବାପା, ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ଯେତେବେଳେ ମୋ ବୟସରେ ଥିଲ, ତମେ ସେତେବେଳେ କଣ ତମ ବାପା ବୋଉଙ୍କ ସହିତ ଯାଉଥିଲ ବୁଲିବା ପାଇଁ? ବୁଝିବା ପାଇଁ ଟିକେ ଚେଷ୍ଟା କରୁନ। ମୁଁ ତମମାନଙ୍କ ସହିତ ଯାଇ କଣ କରିବି ଯେ? ମତେ ପଇସା ଦେଇଦିଅ, ମୁଁ ମୋ ସାଙ୍ଗମାନଙ୍କ ସହିତ ଯାଇ ବୁଲି ଆସିବି। ବୋଉ, କହୁନୁ। ଏଇ ହେଇଠି ବା, ତାକୁ ଖାଲି ଖାଲିଟାରେ କାହିଁକି ଟାଣୁଛ? ତାକୁ ପଇସା ଦେଇଦଉନ, ସେ ତା ସାଙ୍ଗମାନଙ୍କ ସହିତ ଯାଉ ବୁଲିବା ପାଇଁ।
ଆଚ୍ଛା, ହଉ ଠିକ ଅଛି, ଏବେ ମୋ ଠାରୁ 1000 ଟଙ୍କା ନେଇଯିବୁ 4ଟା ବେଳେ।
ବାପା, 1000? ବାପା, ଇଏ 1000 କଣ ହବ ଯେ? ବଢେଇକି ଦଉନ।
କଣ ତୋର 1000 ଟଙ୍କା ହବନି? ଆରେ ତୋ ବୟସ ଯେତେବେଳେ ମୁଁ ନଥିଲି, ସେତେବେଳେ ମୋ ବାପା ମତେ 2 ଟଙ୍କା ଦଉଥିଲା। ସେ 2 ଟଙ୍କାରେ ପୁରା ଯାତ୍ରା ବୁଲିକି ଆସିକି ପୁଣି ପଇସା ଫେରେଇକି ନେଇକି ଆସୁଥିଲି।
ତମେ କୋଉ ମାନ୍ଧାତ ମୂଳରେ ଯାତ୍ରା ବୁଲୁଥିବ, ସେ ଯୁଗ କଣ ଆଉ ଅଛି? ଏଇ ସାଙ୍ଗେ ବା ଗୋଟେ ଚାଟ ପ୍ଲେଟ ହେଲାଣି 40-50 ଟଙ୍କା। ଗୁପଚୁପ ବା ଚାଟା ଦେଇକି 20 ଟଙ୍କା ମାରି ନଉଛନ୍ତି। 1000 ଟଙ୍କା ହବ ନା କଣ? ବଢେଇକି ଦିଅ।
1000 ଟଙ୍କା ହବନି? ଆଉ କେତେ ଟଙ୍କା ନବୁ କି ତୁ?
ବାପା, ତମକୁ ମୁଁ ବେଶୀ ମାଗିବିନି, 15କୁ 20,000 ଟଙ୍କା ଦିଅ, ହେଇଯିବ।
କଣ, 15-20 ହଜାର? ଏଇ ଟୁଟୁକା, ତୁ ଯାତ୍ରା ବୁଲିବୁ ନା ତୁ ଯାତ୍ରାକୁ ଯାଇକି ତୁ ଦୋକାନ କରିବୁ? ହଇରେ, ତୋ ମୁହଁ ଟିକେ ଲାଜ ଅଛି ନା? ତୋ ମୁହଁ ଟିକେ ଲାଜ ଅଛି? ଯାତ୍ରା ଖର୍ଚ୍ଚ ମାଗୁଛୁ 15-20 ହଜାର। ଟୋଟାଲି 2000 ଟଙ୍କା, ତତେ ମୁଁ ଟଙ୍କାଟେ ଏକ୍ସଟ୍ରା ଦେବିନି।
ଆମ ବାପା, ଏମିତି କଣ କହୁଛ ଯେ? ଆଜି ଝାଟିଆ ପୁଅ କାଠିଆ 2000 ଟଙ୍କା ନେଇକି ଯିବ ଯାତ୍ରା ବୁଲତେ, ଗୋଟେ ଗାଁ ଦାଣ୍ଡ ଗୋଟେ ଶୋଭା ପାଇବ? ଆଉ ତ ମୋର ଯୋଉ ସାଙ୍ଗମାନେ ସବୁ ଯିବେ, ତାଙ୍କୁ ମୁଁ ଖୁଆଇବି, ମୁଁ ତାଙ୍କୁ ବୁଲେଇବି, ତାହେଲେ ସେ ତ ତମ ସମ୍ମାନଟା ବଢିବ। ଆଉ ବୁଝିପାରୁନ କଣ ଯେ ଭିତିରିଆ କଥାଟା?
ଥାଉ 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 ଥାଉ, ମୋ ଗୁଣବତୀ ଗୁଣ ପୁଅ, ତୋର ସମ୍ମାନ ବଢିବା ଦରକାର ନାହିଁ। ଯୋଉ ତ ମୋର ଗାଁରେ ସମ୍ମାନ ରଖିଛୁ, ସାଙ୍ଗମାନଙ୍କ ପାଖରେ କଣ ନା ମୋର ସମ୍ମାନ ବଢେଇବ? କିଛି ତତେ ମିଳିବନି। 2000 ଟଙ୍କା ନେଲେ ନେ, ନହେଲେ ଯା।
ବୋଉଲୋ, ଦେଖେ ବାପା କେମିତି ଦଉନାହାନ୍ତି ମତେ 15,000। ବାପା, କହୁନୁ ମତେ ଦେ, ମୁଁ ଯାତ୍ରା ବୁଲତେ ଯିବି ବା। ଏଇଠି ଭାଇ, ଆମ ପୁଅକୁ ଦଉନ 15,000 ଟଙ୍କା। ଆଉ ତମେ ଏତେ ପଇସା ନେଇ କଣ ଗାତକୁ ଯିବ? ଆରେ ବର୍ଷକୁ ଥରେ ପୂଜା ଆସିଛି, ଏମିତି କଜୁଛି କଣ କରୁଛ? ଆଉ ଦିଅ ତାକୁ।
ଆରେ କାଠିଆ ବୋଉ, ତମେ ବି! ଆରେ ଯାତ୍ରା ଖର୍ଚ୍ଚ 15,000 କିଏ ନେଇକି ଯାଏ?
କିଏ ନେଇକି ଯାଉ କି ନ ଯାଉ, ମୋ ପୁଅ ନେଇକି ଯିବ, ତମେ ଦଉନ।
ଭଲ ଖେଳ ଖେଳୁଛନ୍ତି ମା ପୁଅ ମୋ ସହିତ। ଆଚ୍ଛା, ଆଉ ଠିକ ଅଛି, 15,000 ଦେଇପାରିବିନି, 10,000 ଦେବି।
ବାପା, ସେଇ 10,000 ଦିଅ, ମୋର 10,000 ହିଁ ଦରକାର ଥିଲା। ମୁଁ ଜାଣି ଶୁଣିକି 15-20 ହଜାର ଟଙ୍କା କହିଲି, କାରଣ ମୁଁ ଜାଣିଛି ତମେ ଖସି ଖସି 10,000 ପର୍ଯ୍ୟନ୍ତ ହିଁ ଆସିବ।
ଆରେ ବାପାଟା ଝାଟିଆ, ଆ ବାପା, ବାହାର ବାହାର, ଯିବା ଦଶହରା ବୁଲତେ 4ଟା ବେଳେ। ଆରେ ବାପାଟା, ଇଏ ଦଶହରା ବୁଲତେ କଣ ଯିବି? ଇଏ ସକାଳୁ ସକାଳୁ ମୋ ମୁଣ୍ଡ କାହିଁ ଖାଲି ବୁଲେଇ ଦଉଛି, ଆଉ ମୋ ଆଖି କାହିଁକି ବନ୍ଦ ବନ୍ଦ ହେଇଯାଉଛି କହନି ବାପାଟା। ବାପା, ଦେହ ଭଲ ଲାଗୁନି କି? ନା ରେ ବାପାଟା, ଏ ଦେହ ହାତ ଭଲ ଲାଗୁନି, ଖାଲି ବିଚଳିତ ଲାଗୁଛି, ମୁଣ୍ଡ ଫୁଣ୍ଡ ବୁଲେଇ ଦଉଛି, କଣ କରିମି? ଇଏ ହେଇଠି ଡାକ୍ତର ଆଜ୍ଞା, ଏ କଣ ହେଇଛି ମୋ ବାପାଙ୍କର? ଆଜ୍ଞା, ମୁଁ ବି କିଛି ବୁଝିପାରୁନି, ଆମ ଡକ୍ଟର୍ସ ମାନେ ବି କିଛି ବୁଝିପାରୁନାହାନ୍ତି ଆପଣଙ୍କ ବାପାଙ୍କର କଣ ହେଇଛି। ଆକ୍ଚୁଆଲି ତାଙ୍କର ତ କିଛି ବି ରୋଗ ନାହିଁ, କିଛି ବି ଇଏ ନାହିଁ। ତାପରେ ବି ଆମେ ସବୁ ଟେଷ୍ଟ ପାଇଁ ସବୁ ଦେଇଛୁ ଲ୍ୟାବକୁ, ଆସିଲା ପରେ ଆମେ ଫାଇନାଲ ରିପୋର୍ଟ ଜଣେଇପାରିବୁ। ଆଜ୍ଞା, କଣ ହେଲା କଣ ନାହିଁ ଆପଣ ବି କହିପାରୁନାହାନ୍ତି। ଏମିତିରେ ବି ଆମ ବାପାଙ୍କର କିଛି ବି ରୋଗ ନଥିଲା, ନା ସୁଗାର ନା ଡାଇବେଟିସ୍ ନା ବ୍ଲଡ ପ୍ରେସର, କିଛି ବି ନଥିଲା। ହଠାତ୍ କିନା ବାପା କଣ ଆଜି ପଡ଼ିଗଲେ ଏମିତି? ଆଜ୍ଞା, ସେଟା ତ ରିପୋର୍ଟ ଆସିଲା ପରେ ହିଁ ଜଣା ପଡ଼ିବ। ଆରେ ଝାଟିଆ, ତୁ ଅଛୁ ବାପାଟା ଏଠି? ହଁ ବାପା, ମୁଁ ଅଛି, ଆପଣଙ୍କ ବୋହୂ ଅଛି, ଆଉ ଆପଣଙ୍କ ନାତି କାଠିଆ ଅଛି, ଆମେ ସମସ୍ତେ ଏଇଠି ଅଛୁ।
କିନ୍ତୁ ବାପା, ଆପଣଙ୍କର ହେଲା କଣ? ଆପଣ ଏମିତି ହଠାତ୍ କିନା ବେହୋସ କାଇଁ ହେଇଗଲେ?
ଆଲୋ ମା, ମୁଁ କେମିତି କହିବି? ଏ ସକାଳୁ ମୋ ମୁଣ୍ଡ ଝାଇଁ ଝାଇଁ ହେଉଥିଲା, ମୋ ଆଖି ଝାପ୍ସା ଝାପ୍ସା ପଡ଼ିଯାଉଥିଲା, ମୁଁ ହଠାତ୍ କିନା ତ କଣ ପଡ଼ିଗନି। ବାପା, ବେଶୀ ବେଶୀ କଥା କୁହନ୍ତୁନି, ଆପଣ ରେଷ୍ଟ କରନ୍ତୁ, ଆମେ ସମସ୍ତେ ଏଇଠି ଅଛୁ ଆପଣଙ୍କ ପାଖରେ। ଆରେ ଝାଟିଆ, ସମସ୍ତେ ରହିକି କଣ କରିବ? ଇଏ ଆଜି ଦଶହରା ବା, ତୁ ବୋଉ ମାକୁ ନେଇକି ଯିବୁ ବାହାରକୁ ବୁଲିତେ। ତୁ ଯା, ମୁଁ ଏଇଠି ଅଛି। ବାପା, ଇଏ କଣ କହୁଛ? ତମର ଏମିତି ଅବସ୍ଥା, ଆମେ ଯିବୁ ଦଶହରା ବୁଲତେ? ନାଇଁ ନାଇଁ, ଆମେ ସବୁ ଏଇଠି ଅଛୁ, ଆପଣ ଆରାମ କରନ୍ତୁ। ଆରେ ବାପାଟା, ତୁ ଏମିତି ଡରୁଛୁ କାହିଁକି? ମୋର କଣ ହେଇଛି କି? ଏ ମୁଣ୍ଡ ଫୁଣ୍ଡ ଟିକେ ବୁଲେଇ ଦେଲା, ପଡ଼ିଗଲି। ଆଉ ତାପରେ ତୁ ବୋହୂ ମାକୁ ନେଇକି ଯା, ମୋ ନାତି ଟୋକା ମୋ ପାଖରେ ରହିବନି କି? ଯା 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 ବାପାଟା ଝାଟିଆ, ଯା, ବୋହୂ ମାକୁ ନେଇକି ବୁଲେଇକି ଆଣେ। ଆରେ ବୋହୂ ମା ଏପର୍ଯ୍ୟନ୍ତ ଟୋଟାଲି ବୁଲିନି, ଯା, ଆଜି ଲାଷ୍ଟ ଦିନଟା ଯାଇକି ବୋହୂ ମାକୁ ବୁଲେଇ ଆଣେ। ଏ ନାତି ଟୋକା ଏଇଠି ଅଛି ନା, ନାତି ଟୋକା ଯେପର୍ଯ୍ୟନ୍ତ ମୋ ପାଖରେ ଅଛି ମୋର କିଛି ହବନି।
କିନ୍ତୁ ଜେଜେ।
ଆରେ ନାତି ଟୋକା, ତୁ ଜେଜେକୁ ଛାଡିକି ଯିବୁନି ନାହିଁ ଏଠୁ? ମୁଁ ଜାଣିଛି ମୋ ନାତି ଟୋକା ମତେ କେତେ ଭଲ ପାଏ। ଯାଆନ୍ତୁ, ତୋ ବୋଉ ବାପା ଯାଆନ୍ତୁ, ତୋର ମୋର ଏଇଠି ରହିବା। ହଁ ଝାଟିଆ ବାବୁ, ଆପଣ ଯାଇପାରନ୍ତି, ଆପଣଙ୍କ ବାପାର କିଛି ବି ହେଇନି, ସାମାନ୍ୟ ଟିକେ ମୁଣ୍ଡ ବୁଲେଇ ଦେଇଥିବେ, ପଡ଼ିଯାଇଥିବେ। ଏମିତିରେ ବି ଆମେ ତାକୁ ବହୁତ ଚେକଅପ୍ କରୁଛୁ, ତାଙ୍କ ଦେହରେ କିଛି ବି ବାହାରିନି। ଆଉ ଯାହା କିଛି ଅଛି ଯାଇଛି ଲ୍ୟାବକୁ ଟେଷ୍ଟ ହେବା ପାଇଁ, ସେଠୁ ଆସି ସାରୁ ମୁଁ ଆପଣଙ୍କୁ ଫୋନ କରି ଜଣେଇ ଦଉନି କି? ହେଇ ଦେଖିଲୁ ତୁ ଡାକ୍ତର ଆଜ୍ଞା କଣ କହିଲେ? ଯା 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 ବାପାଟା ଯା, ତୁ ବୋହୂ ମାକୁ ନେଇକି ଯା ବୁଲିବୁ। ଏ ମାନେ ନାତି ଟୋକା ମୋ ପାଖରେ ଅଛି ବା, ତୁ ବ୍ୟସ୍ତ କାଇଁ ହଉଛୁ? ଯା ଯା, ଯା। ଆଚ୍ଛା, ହଉ ବାପା, ମୁଁ ତାହେଲେ ଯାଉଛି, ଜଲ୍ଦି ବୁଲି ବାଲିକି ସେ 7ଟା 8ଟା ଭିତରେ ପଳେଇ ଆସିବୁ। ଆରେ ବାପାଟା କାଠିଆ, ଇଏ ଜେଜେଙ୍କ ଦେହ ଭଲ ନାହିଁ, ଜେଜେଙ୍କ ପାଖେ ପାଖେ ରହିବୁ, ଠିକ ଅଛି? କୁଆଡ଼େ ଯିବୁନି। ଜେଜେଙ୍କର କଣ ଦରକାର କଣ ନ ଦରକାର ସବୁ ଆଣିକି ଦବୁ। ଚାଲ କାଠିଆ ବୋଉ, ଜଲ୍ଦି ଯିବା ଜଲ୍ଦି ଆସିବା। କିରେ ନାତି ଟୋକା, ଇଏ ଦଶହରା ବୁଲିବାକୁ ଯିବୁନି କି?
ଜେଜେ, ତମ ଟୋନ କଣ ପୁରା ବଦଳିଗଲା? ଏ ତ ତମେ ତ ପୁରା ଫିଟ୍ ଜଣା ପଡୁଛ।
ମୁଁ ଫିଟ୍ ନୁହଁ କି? ମୁଁ ଫିଟ୍ ନୁହଁ କି? ତୁ ମତେ ସେ କହୁନୁ, ମୁଁ ଏ ସାଙ୍ଗେ ଉଠିକି ଡେଇବି, ନାଚିବି, ଗାଇବି। ମୋର କଣ ହେଇଛି?
ତାହେଲେ ତମେ ଯୋଉ ଘରେ ପଡିଗଲ, ଏଠି ଏମିତି ବେଡରେ ପଡିକି ରହିଛ, ଡକ୍ଟର କଣ କହିଲେ? ସେ କିଛି ଜାଣି ପାରୁନାହାନ୍ତି ତମର କଣ ହେଇଛି ନ ହେଇଛି।
ଆରେ ନାତିଆ, ମୋର କିଛି ହେଇଥିଲେ ସିନା ସେ ଡାକ୍ତର ଜାଣିବ। ମୁଁ ବା ଆକ୍ଟିଂ କରୁଛି, ଅଭିନୟ। କିରେ ନାତିଆ, ତତେ ମୁଁ କହିଲି, ଆରେ ନାତି ଟୋକା, ଟିକେ ମୋ ଫୋନ ଟିକେ ସଜାଡ଼ିକି ନେଇ ଆସିଲୁ, ସେଇଟା ତୋ ଦେଇ ହେଲାନି, ତୁ ଯିବୁ ଦଶହରା ବୁଲିତେ। ଏଇ ସାଙ୍ଗେ ଯା, କେତେ ଯାଉଛୁ ଦଶହରା ବୁଲିତେ।
ଏଇ, ଜେଜେ, ତା ମାନେ ତମେ ପ୍ଲାନିଂ କରିକି ମତେ ଏଠି ଅଟକେଇ ରଖିଛ? ଏ ଜେଜେ, ଜମା ଭଲ କଥା ନୁହଁ। ଚାଲ, ଘରକୁ ଯିବା, ଚାଲ।
ନାଇଁ, ଆଜି ମୁଁ ଟୋଟାଲି ଘରକୁ ଯିବିନି। ଆଜି ଦିନ ସାରା ମୁଁ ଏଠି ରହିବି ହସ୍ପିଟାଲରେ, କାଲି ସକାଳକୁ ଘରକୁ ଯିବି। ମୋ ସହିତ ଜିଦ୍ଦି ମାରିଥିଲୁ ନାଇଁ? ଦେଖିଲୁ ତ, ଦେଖିଲୁ ତ ଦଶହରା ବୁଲା କେମିତି ଅଟକେଇ ଦେଲି। ଇଏ ଟୋକା ମତେ କଣ ନାଲି ଆଖି ଦେଖାଉଛି? ହଇରେ ଟୋକା, ତତେ ମୁଁ କହିଲି ମୋର ଫୋନଟା କାମ କରୁନି, ତୁ ନେଇକି ଟିକେ ଦୋକାନକୁ ଦେଖା। ତୁ କହୁଛୁ କଣ ନା ଦଶହରା ବୁଲତେ ଯିବୁ? ମୁଁ ବି ଦେଖିବି ତୁ ଦଶହରା କେମିତି ବୁଲତେ ଯିବୁ।
ଶଳା ବୁଢା କାଠି, ଆଜି ପର୍ଯ୍ୟନ୍ତ କୌଣସି ଜିଦ୍ଦି ହାରିଛି ନା ଆଜି